ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜାଣିଛନ୍ତି ଏମିତି ଜଣେ ଭକ୍ତ ମହାପ୍ରଭୁଙ୍କର ତୁଳସୀ ସେବକ, ନା ସିନା ରାମାନନ୍ଦୀ ସମ୍ପ୍ରଦାୟର ରାମଶରଣ ଦାସଜୀ, ତାଙ୍କୁ ସାରା ଜଗତ ଜାଣେ ତୁଳସୀ ବାବା ଭାବରେ। ତୁଳସୀ ରଥକୁ ଧରି ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ଯାଆନ୍ତି ପୁରୀ। ଆଜ୍ଞା 30 ବର୍ଷ ହେଲାଣି କାଳିଆ ସାନ୍ତଙ୍କ ଛାମୁରେ ଖରା ବର୍ଷା ଶୀତକୁ ଖାତିର ନକରି ସେବା ସମର୍ପଣ କରିବାର ସ୍ୱତନ୍ତ୍ର ଅଧିକାର ଲାଭ କରିଛନ୍ତି ଏବଂ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି ଆମର ତୁଳସୀ ବାବା। ବୟସ ବହୁତ ଆଜ୍ଞା, ପଚାରିଲେ ଉପରକୁ ହାତ ଉଠେଇ ଦିଅନ୍ତି। କାଳିଆ ଚଲେଇଛି ଏ ଦେହକୁ, ଏ ଦେହ ରଥକୁ କାଳିଆ ଚଲେଇଛି, ଆଉ ତାର ତୁଳସୀ ରଥକୁ ଚଲେଇବା ନିମନ୍ତେ ଏ ଦେହରେ ବଳ ଦେଇଛି। ଆଜ୍ଞା ଏ ପ୍ରକାର ଭକ୍ତ ଦୁର୍ଲଭ। ଆପଣମାନେ ସମସ୍ତେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେବା କଥା ଶାସ୍ତ୍ର ପୁରାଣରେ ଶୁଣିଥିବେ, କିନ୍ତୁ ଏଙ୍କର ଜୀବନ ହେଉଛି ପ୍ରତ୍ୟକ୍ଷ ଉଦାହରଣ। ସେ ପ୍ରକାର କିଛି ଘଟଣା ତାଙ୍କ ଜୀବନରେ ପ୍ରାରମ୍ଭିକ ସମୟରେ ଘଟିଥିଲା, କିନ୍ତୁ କାଳିଆ ସାନ୍ତେ ଯାହାକୁ ଛୁଇଁ ଦିଅନ୍ତି ତାକୁ ତୁଳସୀ କରିଦିଅନ୍ତି। ଆଉ ତୁଳସୀର ମହକକୁ ଯେମିତି ମହାପ୍ରଭୁ ସ୍ୱୀକାର କରନ୍ତି ନିଜ ଶ୍ରୀଅଙ୍ଗରେ, ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀ ଭୂଷଣ ହୋଇ ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଯେମିତି ମହାପ୍ରଭୁଙ୍କର ତୁଳସୀ ଅତି ପ୍ରିୟ, ଯେତେ ବେଶ ହଉଥାନ୍ତୁ ଯଦି ତୁଳସୀ ଶ୍ରୀଅଙ୍ଗରେ ନାହିଁ ମହାପ୍ରଭୁ ବେଶକୁ ସ୍ୱୀକାର କରନ୍ତିନି। ଯେତେ ଅମୁଣିଆ ଭୋଗ ବଢ଼ାଇଥାଉ, ଯେ ପର୍ଯ୍ୟନ୍ତ ତୁଳସୀ ମଞ୍ଜରୀ ନ ପଡ଼ିଛି ସେ ପର୍ଯ୍ୟନ୍ତ ମହାପ୍ରସାଦ ହେଇପାରିବନି। ସେମିତି ଯେତେ ଫୁଲ ଯିଏ ଆଣୁଥାଉ, ତୁଳସୀ ବାବା ନ ଆଣିଲେ ମହାପ୍ରଭୁଙ୍କ ମନ ସାମାନ୍ୟ ଉଣା ହେଇଯାଏ ବୋଲି ତାଙ୍କର ବ୍ୟକ୍ତିଗତ ଅନୁଭବ ରହିଛି। ଜଗନ୍ନାଥ କେତେ ଭଲ ପାଆନ୍ତି ଏ ସେବକକୁ। ଆସନ୍ତୁ, ଯାହାକୁ ମହାପ୍ରଭୁ ଭଲ ପାଆନ୍ତି ଆମେ ତାକୁ ଭଲ ପାଇବା ଆଉ ତାଙ୍କୁ ସହଯୋଗ କରିବା। କି ସହଯୋଗ ଆଜ୍ଞା? ସେବକକୁ କିଏ ସହଯୋଗ ଦେଇପାରେ? ନା ନା ନା। ଯେମିତି ସେ ନିତ୍ୟ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନିମନ୍ତେ ତୁଳସୀ ଫୁଲ ନଡ଼ିଆ ଅମୁଣିଆ ଭୋଗ ନେଇପାରିବେ, ସେ ନିମନ୍ତେ ଆମେ ଯୋଗେଇ ଦେବା। ଶାରୀରିକ, ମାନସିକ, ସାମାଜିକ, ନୈତିକ, ଅର୍ଥନୈତିକ ସବୁ ତରଫରୁ ସେବା କରି ଆମ ତୁଳସୀ ବାବାକୁ ମହାପ୍ରଭୁଙ୍କର ତୁଳସୀ ସେବାରେ ଆହୁରି ଲଗେଇବା, ଯେମିତି ସେ ଅନୁପ୍ରାଣିତ ହେଇ ପ୍ରଭାବିତ ହେଇ ଆହୁରି ମହାପ୍ରଭୁଙ୍କ ସେବା କରିବେ ଆଉ ଆମେମାନେ ମଧ୍ୟ ସେବାରେ ବ୍ରତୀ ହେବା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପ୍ରଶାସନର ଯେଉଁ କାର୍ଯ୍ୟାଳୟଟି, ଯେଉଁ ସୂଚନା କେନ୍ଦ୍ରଟି ଭୁବନେଶ୍ୱରର ଏଜି ଛକରେ ଥିବା ଜୟଦେବ ଭବନର ନିକଟରେ ରହିଛି, ସେଠି ପ୍ରତ୍ୟେକ ଦିନ ଯଦି ଆପଣମାନେ ଚାହୁଁଛନ୍ତି ମହାପ୍ରଭୁଙ୍କ ନିମନ୍ତେ ତୁଳସୀ ଫୁଲ ନଡ଼ିଆ ଆଦି ଭିନ୍ନ ଭିନ୍ନ ପ୍ରକାର ଦ୍ରବ୍ୟ ଯୋଗାଇ ପାରିବେ, ଯାହାକୁ ମହାପ୍ରଭୁଙ୍କ ସେବକ ତୁଳସୀ ବାବା ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ। ଫେରିଲା ବେଳୁ ଯଦି ଇଚ୍ଛା, କାଳିଆ ତୋ ପାଇଁ ଟିକେ ତୁଳସୀ ପଠେଇଲି, ଟିକେ ମହାର୍ଦ୍ଦ ଆମକୁ ଦିଅନ୍ତୁନି, ଆପଣ ତାଙ୍କ ହାତରେ ମହାପ୍ରଭୁଙ୍କ ମହାପ୍ରସାଦ ଆଣିପାରିବେ। ଆସନ୍ତୁ ଏ ପ୍ରକାର ଭକ୍ତଙ୍କର ସହଯୋଗ କରିବା ଆଉ ତାଙ୍କ ଭାବରେ ବାନ୍ଧି ହେବା। ଜୟ ଜଗନ୍ନାଥ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଲಂ ଗୁରୁମୂର୍ତ୍ତି ପୂଜାମୂଲಂ ଗୁରୁପଦಂ ମନ୍ତ୍ରମୂଳಂ ଗୁରୁର ବାକ୍ୟ ମୁଖ୍ୟମୂଳಂ ଗୁରୁର କୃପା। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ, ଜୟ ବଦ୍ରୀନାଥ, ଜୟ ଦ୍ୱାରିକାନାଥ, ଜୟ ଶ୍ରୀ ରାମନାଥ, ଜୟ ହୋ ଜୟ ହୋ। ମୋ ବିଶ୍ୱବାସୀଙ୍କ କଲ୍ୟାଣ ଓ ଆନନ୍ଦ ଏକ ବାର ହରି ବୋଲ। ମୋର ନାମ ସଦା ନାମ ସନ୍ଥ ଶ୍ରୀ ରାମଚରଣ ଦାସ ଜୀ ମହାରାଜ, ଗୁରୁ ମହାରାଜ ଜୀ ଓ ସବୁ ସନ୍ଥନ ଦିଆ ହୁଆ। ଏଇ ତୁଳସୀ ସେବା ଦ୍ୱାରା ମୋତେ ସମସ୍ତେ ତୁଳସୀ ବାବା ଡାକନ୍ତି, ରାମଶରଣ ଡାକିକିରି। ତେଣୁ ମୋର ଜନ୍ମ ହେଉଛି ବ୍ରହ୍ମଗିରି ଆମର ଲମ୍ବିତଳ ଗ୍ରାମରେ। ମୋର ବାପାଙ୍କ ପିତାଙ୍କ ନାମ ହେଉଛି ବିଶ୍ୱନାଥ ଦାସ, ମାଆଙ୍କ ନାମ ରମାମଣି ଦାସ। ମୁଁ ତାଙ୍କର କନିଷ୍ଠ ସନ୍ତାନ, ସାନ ପୁଅ। ମୋର ଅନେକ ଦିନ ହେଲା ମୁଁ ଘର ଛାଡ଼ି ବାବା ମାଆଙ୍କର ପରମିସନ୍ ନେଇ ଭିକ୍ଷା କରି ଭାରତବର୍ଷ ପରିକ୍ରମା କଲି। ପରିକ୍ରମା ଭିତରେ ପ୍ରତି ଏକାଦଶୀରେ ମହାପ୍ରଭୁଙ୍କର ଫୁଲ ତୁଳସୀ ନେଇକି ଯାଏ ଜେଜେଙ୍କ ସାଙ୍ଗରେ। ତାପରେ ଜେଜେବାପା ଏକ୍ସପାୟାର୍ଡ଼ ପରେ ଜେଜେବାପାଙ୍କ ନାଁ ଲୋକନାଥ ଦାସ ଆଉ ଜେଜେମାଆଙ୍କ ନାଁ ହେଲା ସରସ୍ୱତୀ ଦିବ୍ୟା। ଜେଜେମା ଆମର ବହୁତ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ, ସମସ୍ତ ଶାସ୍ତ୍ର ପୁରାଣ ତାଙ୍କର ପେଟ ଭିତରେ ଥାଏ। ସେ ଆମକୁ ଭଗବତ କଥା କୁହନ୍ତି। ଆମେ ରାମାୟଣ, ଗୀତା, ଭାଗବତ ସବୁ ତାଙ୍କର ମୁଖସ୍ଥ। ଯାହା ହଉ ତାଙ୍କ ଆଶୀର୍ବାଦରୁ ମୋର ପାଠଶାଠ ହେଲାନି, ଘରେ ସମସ୍ତେ ବହୁତ ପାଠଶାଠ ପଢ଼ିଲେ। ମୋତେ ଜେଜେମା ସବୁବେଳେ ଆଶୀର୍ବାଦ କରନ୍ତି, ତୁ ପାଠ ପଢ଼ିନୁ ବୋଲି ମନ ଦୁଃଖ କରୁଛୁ, ସମସ୍ତଙ୍କ ଉପରେ ରହିବୁ। ଯାହା ହଉ ମହାପ୍ରଭୁଙ୍କର କ'ଣ କୃପା ଥିଲା, ଆମେ ସାଧୁ ହେଲୁ। ମୋର ଗୁରୁଜୀଙ୍କର ନାମ ହେଲା ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ଶ୍ରୀ ଅଶୋକ ଦାସଜୀ ମହାରାଜ, ବାବନପୁର ଗୋପୀନାଥଜୀ ମଠ। ସେଇ ମଠର ମୁଁ ହେଲି ଶିଷ୍ୟ। ଏବଂ ମୋର କାକା ଗୁରୁଙ୍କ ନାଁ ହେଲା ପରମାନନ୍ଦ ଦାସ ମହାରାଜ, ଡେଙ୍ଗାପଦର, ବୁଗୁଡ଼ା ବିରଞ୍ଚିନାରାୟଣ ମଠ ଶ୍ରୀ ମହନ୍ତ ଭକ୍ତରାମ ଦାସ ଏବଂ ଗହଙ୍ଗୁ ରାଘବ ଦାସ ମହାରାଜ ଏବଂ ଆମର ସଙ୍କଟମୋଚନ ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ସଙ୍କଟମୋଚନ ଗୁରୁ ଭାଇ ସତ୍ୟାନନ୍ଦ ଦାସ ମହାରାଜ। ଏମାନେ ସବୁ ମୋତେ ତିଳକ ଏବଂ ମନ୍ତ୍ର ଦେଇ ଆଶୀର୍ବାଦ କରିବାରୁ ଆଗରୁ ପିତାମାତାଙ୍କର ଆଶୀର୍ବାଦ ଥିଲା, ଗୁରୁଜୀଙ୍କ କୃପାରୁ ଏସବୁ କଥା ଚାଲିଛି। ଏ ସେବା ଦୀର୍ଘ 40-45 ବର୍ଷ ହେଲାଣି। ଅଲୌକିକ ଭାବେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଚାହିଁଥିବାରୁ ଏ ସେବା ହେଉଛି। ମୋର ନିଜର କିଛି ନିଜତ୍ୱ ନାହିଁ କି ନିଜର କିଛି କରାମତି ନାହିଁ, କିନ୍ତୁ ଅନ୍ତର୍ନିହିତ ଭାବନା ସବୁବେଳେ ମହାପ୍ରଭୁଙ୍କର ଜିନିଷ ନେଇକି ଯାଆନ୍ତି, ଜିନିଷ ନେଇକି ଯାଆନ୍ତି। ତେଣୁ ମହାପ୍ରଭୁ ସେ କଥା କରିଦେଉଛନ୍ତି। ପ୍ରଥମେ ଆଶ୍ରିତ ମଣ୍ଡଳୀ ଯେଉଁ ଅନେକ ଦିନର ଲକ୍ଷ୍ୟ ଥିଲା ତୁଳସୀ ଉଦ୍ୟାନ, ଫୁଲ, ବିଭିନ୍ନ ଜାତୀୟ ସୁଗନ୍ଧ ପୁଷ୍ପ କରି ସାଆନ୍ତଙ୍କ ପାଇଁ ନେବା ପାଇଁ। ଯାହା ହଉ, ମୋର ଜଣେ ଧର୍ମ ବଡ଼ ଭାଇ, ବାପାଙ୍କର ଧର୍ମପୁଅ ଗଣେଶ ଚନ୍ଦ୍ର ପଣ୍ଡା, ସେ ଆଶ୍ରିତ ମଣ୍ଡଳୀ ଉନ୍ମୋଚନ କରି ଗୋଟିଏ ତୁଳସୀ ଉଦ୍ୟାନ କଲେ। ଏକ ଦିନକର ମୁଁ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରିବାକୁ ତ ଯାଏ, ହିମାଳୟ ସବୁଆଡ଼େ ଭାରତବର୍ଷ ବୁଲିକିରି ଆସିଲା ପରେ ଦିନେ ସ୍କୁଟର ନେଇ ଯାଉଛି, କଟକ ଫୁଲନଖରା ଆଗକୁ ଭାଇନା ଯାଇ ଗୋଡ଼େଇ ଗୋଡ଼େଇ ଧଇଲେ, କହିଲେ ଆରେ ତୋ କଥା ପୂର୍ଣ୍ଣାଙ୍ଗ ହେଇଛି ଆଉ ତୁଳସୀ ବଣ ହେଇଛି, ତୁମେ ସବୁଦିନ ତୁଳସୀ ନେବ ସେଇ ବଣରୁ। ତେଣୁ ଆମେ ସେବେଠାରୁ ସେଇ ବଗିଚାରୁ ନିତ୍ୟ ନୈମିତିକ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ତୁଳସୀ, ମରୁଆ ତୁଳସୀ, ତୁଳସୀ 7 ପ୍ରକାର ଅଛି, କିନ୍ତୁ କଳା, ଧଳା, ମରୁଆ ଆମର ଜଗନ୍ନାଥଙ୍କର ଅତି ପ୍ରିୟ, ଆଉ ଦୟଣା, ଆଉ ତା ସହିତ ଧଳା ଫୁଲ ତରାଟ, ଟଗର, ମଲ୍ଲି, ହଳଦିଆ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ତାପରେ ଆମର ସୁଗନ୍ଧରାଜ ଆଉ ଗୁର୍ଦଲାଙ୍ଗ, ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ, ଆଉ ସହସ୍ର ପାଖୁଡ଼ା ପଦ୍ମ, ଏସବୁ ଯାଉଛି ସାଆନ୍ତଙ୍କ ପାଇଁ। ଗେଣ୍ଡୁ, ମଣ୍ଡା, ସିଜିନ ଅନୁସାରେ ଯେଉଁ ଫୁଲ ଯାହା ହେଉଛି ତାହା ନିତ୍ୟ ନୈମିତିକ ସାଆନ୍ତଙ୍କ ପାଇଁ ଯାଉଛି। ଗଜପତି ମହାରାଜ ଜାଣି ଏଇ କଥା ଦାସିଆ ବାଉରୀ ପୀଠରେ ଉନ୍ମୋଚନ ପ୍ରଥମେ ହେଲା। ତାପରେ ଆମେ ସେ ସେବା ଦ୍ୱାରା ଲୋକ ସମ୍ପର୍କ ବଢ଼ିବା ଦ୍ୱାରା, ଲୋକମାନଙ୍କୁ ଭକ୍ତମାନଙ୍କୁ କହିବା ଦ୍ୱାରା ଭକ୍ତମାନେ ସବୁ ବିଭିନ୍ନ ପ୍ରକାର ତାଙ୍କ କିଏ ଛାତ ଉପରେ କରିଛି, କିଏ ତାଙ୍କର ବଗିଚା କରିଛି, ଏବଂ ସୂଚନା ଭବନ ହୁଣ୍ଡି ପାଖରେ 4-5ଟା ଝୁଡ଼ି ଥୋଇଛୁ। ସେଇଠିକି ଭକ୍ତମାନେ ପାଖ ହେବ, ଯେହେତୁ ଗାଢ଼ କ'ଣ ଗଡ଼ ମହାବୀର ପୀଠରେ ମୁଁ ରହୁଛି, ଏତେ ବାଟ ଆସି ଲୋକମାନେ ଦେଇପାରିବେନି, ତେଣୁ ସେଇଠି ସମସ୍ତେ ଦିଅନ୍ତି। ଆଉ ଅଲୌକିକ କଥା କ'ଣ ନା, ଏକଦିନକର ସେବା ନେଇକିରି ଯାଉଛି, ବାଟରେ ଫୁଏଲ୍ ନାହିଁ ଗାଡ଼ିରେ। ମୁଁ କିଛି ସମୟ ରହିଲିକିରି ଚିନ୍ତା କରୁଛି, ସାଆନ୍ତେ ଆଜି କ'ଣ ମୋର କ'ଣ ଅପରାଧ ହେଲା, ଆପଣ କ'ଣ ଆପଣଙ୍କ ଜିନିଷ ଏ ସୁଗନ୍ଧ ଜିନିଷ ସବୁ ନେବେନି ପିନ୍ଧିବା ପାଇଁ? ତା ବୋଲି ଗୋଟେ ବରଗଛ ମୂଳେ କାଦୁଆର ଟିକେ ଆଗକୁ ବୀରଗୋବିନ୍ଦପୁର ପୂର୍ବରୁ ମୁଁ ଠିଆ ହେଇଛି ଗୋଟେ ବରଗଛ ମୂଳେ। ହଠାତ୍ ଜଣେ ବାବୁ ଆସିଲେ, ଆସିକି ମୋତେ ମୁଣ୍ଡିଆ ମାରି, ମୁଁ ତାଙ୍କୁ ଜାଣିପାରୁନି, ସେ ମୋତେ ପରିଚୟ ଦେଇ ସ୍ୱାମୀ ସ୍ତ୍ରୀ ମୋତେ 901 ଟଙ୍କା ନା କେତେ ଦେଲେ ଦକ୍ଷିଣା। ଆମେ ସେଥିରୁ ମାନେ ମୋ ଆଖିରୁ ଝରଝର ଲୁହ ଝରି ପଡ଼ିଲା, ସାଆନ୍ତ ତୁମେ କେତେ ଦୟା ଆସିଲ। ତା ବୋଲି ଆମେ ସାଙ୍ଗେ ସାଙ୍ଗେ ଫୁଏଲ୍ ପକାଇ ସାଆନ୍ତଙ୍କର ନେଇକିରି ଗଲୁ। ଯେଉଁ ନେଇକିରି ଯାଉ, ଆମର ଆଭିଜାତ୍ୟ ଅହଙ୍କାର ଥାଏ, ଆମେ କେଉଁଠି କିଛି କାହାକୁ ମାଗିପାରୁନା, ଖାଇପାରୁନୁ। ଦୈନନ୍ଦିନ ନିତ୍ୟ ନୈମିତିକ ସେବା ସାରି ତପସ୍ୱୀ ହନୁମାନଙ୍କ ପାଖେ ସୁନ୍ଦରକାଣ୍ଡ କରେ। ସେଇଠି ମୋତେ କିଛି ଦିନ ପରେ ଲୋକମାନେ କିଏ କେମିତି ଆଣିକିରି ମୋତେ ଖାଦ୍ୟ ଦେଇଦିଅନ୍ତି, ମହାରାଜା ଏଇଟା ସମର୍ପଣ କରି ପାଇବେ। ଏତେ ପ୍ରକାର ଜିନିଷ ସାଆନ୍ତେ ଦିଅନ୍ତି ଯାହାକି ମୁଁ ଏକୁଟିଆ ବି ଖାଇପାରେନି। ଏବଂ ଏଇ ସେବାରେ ମୋତେ ସାଆନ୍ତେ ସବୁ ଯୋଗେଇ ଦେଇଛନ୍ତି, ଜଗା ସୁଆର, ଗଣେଶ ମା ସୁଆର, ଆଉ ଆମର ଅଭଡ଼ା ଜଗା ସୁଆର, ତାପରେ ବାବୁନା, ଆଉ ଶ୍ରୀଧର, ଲୋକାନା, ଲୋକା ସାଆନ୍ତେ ଏବଂ ଦୁଃଖବଂଶ ସାଆନ୍ତେ, ଏସବୁ ବହୁତ ସେବାୟତ ମାନେ ମଧ୍ୟ ବହୁତ ଉତ୍ସାହ ଏବଂ ଶ୍ରଦ୍ଧା କରୁଛନ୍ତି ସାହାଯ୍ୟ କରିବାରୁ ଏ ସେବା ଦୀର୍ଘଜୀବୀ ହେଇଛି, ଯେଉଁଟାକି ଆଜି ଜଗନ୍ନାଥ ମହାପ୍ରଭୁ ଚାହିଁବାରୁ। କରୋନା ସମୟରେ ଆମର ତ ସେମିତି କିଛି ଜାନ ପହଚାନ ନାହିଁ କି ଚିହ୍ନା ଜଣା ନାହିଁ, ଘରଦ୍ୱାର ଘରୁ ପଳେଇ ଆସିଛୁ, କ'ଣ କରିବି ବୋଲି ରାତିରେ ବସିକିରି ମୁଁ ଚିନ୍ତା କରୁଛି ଏବଂ ମୋତେ ବହୁତ ଦୁଃଖ ଲାଗିଛି, କାନ୍ଦ ଲାଗୁଛି। ମୋର ଗୋଟେ ଧର୍ମ ଭଉଣୀର ସ୍ୱାମୀ ଅଛନ୍ତି, ପୁରୀରେ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। ସିଏ କାହାକୁ କେମିତି କହି ବ୍ୟବସ୍ଥା କରିବାରୁ ଆମର ମାନସ ଗଡ଼ନାୟକ ସାର୍ କ୍ୟାପିଟାଲ ଥାନାର, ସିଏ ମୋତେ ଗୋଟେ ପରମାନେଣ୍ଟ ପାସ୍ ଦେଲେ କରୋନା ସମୟରେ ସାଆନ୍ତଙ୍କ ଜିନିଷ ନେବା ପାଇଁ। ସାଆନ୍ତ ତାଙ୍କ କଣ୍ଠରେ ବସିଲେ, ଯେଉଁଟାକି ବିଶ୍ରାମ ବେଲିକା ଯେଉଁ ପିଲାଟି ମୋର ଭଉଣୀର ଧର୍ମ ଭଉଣୀର ବର, ସେ ସବୁ କଥା କରେଇଲେ। କରେଇବା ଦ୍ୱାରା ମାନେ ଇଏ ସମୟରେ ମଧ୍ୟ ଭଗବାନଙ୍କର ସେବା ହେଇଛି, କେବେ ବନ୍ଦ ହେଇନି ଆଜକୁ ଦୀର୍ଘ ଦିନ ହେଲା। ଆଉ ଖାଇବାକୁ ମଧ୍ୟ ଆଗରୁ ଫାଷ୍ଟ ଫାଷ୍ଟ ଘର ଛାଡ଼ି ଆସିବା ପରେ ଖାଇବାକୁ ପାଏନି। ସେବା ଦ୍ୱାରା ଏବଂ ଗୁରୁଜୀଙ୍କ ଠାରୁ ମନ୍ତ୍ର ନେବା ଦିନଠାରୁ ମୋର କେବେ ଖାଇବା ପିନ୍ଧିବା କେଉଁଥିରେ ଅଭାବ ହେଇନି। ଏଇ ଯେଉଁ ଯାଉଛି ଗାଡ଼ିରେ, ସ୍କୁଟରରେ ଯାଉଥିଲି, ସ୍କୁଟର ପରେ ସାଙ୍ଗ ଆଉ ସବୁ 3-4ଟା ଅନୁଷ୍ଠାନର ସେକ୍ରେଟାରୀ ମାନେ ମୋତେ ମିଶିକି ପଇସା ଦେଲେ, ଗୋଟିଏ ମୋଟରସାଇକେଲ ହେଲା, ମୋଟରସାଇକେଲରେ ବହୁଥିଲି, ମୋଟରସାଇକେଲ ପରେ କାରରେ ଜଣେ ବାବୁ ମିଶ୍ର ବାବୁ, ସୋମନାଥ ମିଶ୍ର ବୋଲି, ସେ ଦେଇଛନ୍ତି କାର୍ଟିଏ, ସୁଇଫ୍ଟ କାର୍ଟେ। ସେଇ ଗାଡ଼ିରେ ସାଆନ୍ତଙ୍କ ଜିନିଷ ସୁଦପତ ଭାବେ ଯାଉଛି। ଏବଂ ଏ ଯାହା କିଛି ହେଉଛି ବାପା, ସବୁ ସାଆନ୍ତଙ୍କ ଇଚ୍ଛାରେ ହେଉଛି। ମୋର ନିଜସ୍ୱ ଇଚ୍ଛାରେ କିଛି ହେଉନି କି ମୋର ନିଜର ସେମିତି କିଛି କାପାସିଟି ନାହିଁ। କିନ୍ତୁ ଏଇ ଯେଉଁ ଗାଢ଼ କୋଣରେ ରହୁଛୁ ଆମେ, ଗାଢ଼ କୋଣରେ ଦୀର୍ଘ ଦିନ ହେଲା ରହିଛୁ, ତାହା ଅଭିରାମ ପଣ୍ଡା ବୋଲି ଏଇ ଗ୍ରାମର ଏବଂ ଏଇ ଗଡ଼ମହାବୀର ପୀଠର ପୂଜକ, ସିଏ ଆମକୁ ସାହାଯ୍ୟ ସହାନୁଭୂତି ଦେବାରୁ ଏବଂ ଏଇ ଗ୍ରାମ ଅନୁଷ୍ଠାନର ସେକ୍ରେଟାରୀ, ପ୍ରେସିଡେଣ୍ଟ ବୁଲୁ ଜେନା ଏବଂ ଆମର ନନ୍ଦବାବୁ ଏବଂ ଗାଁର ସମସ୍ତ ବାବା ଓ ମାଆମାନେ, କୁନି କୁନି ଛୁଆମାନଙ୍କର ଅତ୍ୟଧିକ ଶ୍ରଦ୍ଧା ଆଉ ଭକ୍ତି, ଯଦ୍ୱାରା କି ଆମେ ଏଇଠି ରହିଛୁ। ଆମର ଏଇଠି ନିଜର ନିଜତ୍ୱ କିଛି ନିଜସ୍ୱ ସମ୍ପତ୍ତି ନୁହେଁ। ସେମାନେ ସବୁ ସାହାଯ୍ୟ, ଯେହେତୁ ଆସ୍କା ବାବନପୁର ଗୋପୀନାଥ ମଠରୁ ଆସି ସେବା କରିହେବନି, ସାଆନ୍ତେ ସେ ବ୍ୟବସ୍ଥା କରିଦେଇଛନ୍ତି, ଏଇଠି ରହୁଛୁ। ଏଇ ଯେଉଁ ସେବା ହେଉଛି, ଏଇ ସେବା ବଢ଼ିବା ଦ୍ୱାରା ବଲାଙ୍ଗୀରରୁ ଫୁଲ ଆସୁଛି, କାଲକାଟାରୁ ଆସୁଛି। ଲକଡାଉନ୍ ସମୟରେ ଏସବୁ ଭକ୍ତମାନେ ଯେଉଁ ବାହାରେ ଅଛନ୍ତି ସବୁ ଦେଲେ, ତାକୁ ସବୁ ବସ୍ରୁ ରିସିଭ୍ କଲୁ। କରିବା ପରେ ସେଇଟା ବି ଦୀର୍ଘଜୀବୀ ହେଇଛି। ସେମାନେ ପଠାଉଛନ୍ତି, ପ୍ରତିଦିନେ 2 ଦିନରେ ଫୁଲ ପଠାଉଛନ୍ତି, ତାକୁ ଆମେ ରିସିଭ୍ କରି ନେଇକି ଯାଉଛୁ। ଆଉ କ'ଣ ନା, ଗାଢ଼ କୋଣରେ ଯେଉଁ ଗୋଟେ ବଡ଼ ବଗିଚା ହେଇଥିଲା, ତାକୁ ଗଭର୍ଣ୍ଣମେଣ୍ଟ ନେଇଗଲା ଆମର ଇଏ କରିବା ପାଇଁ, ବସ୍ତିବାଲା ରହିବା ପାଇଁ, ସେ ନଷ୍ଟ ହେଇଯାଇଛି। ଏଇଠି ଅଳ୍ପ କିଛି ଗଛ ଅଛି। ଏଠୁ ଆମର କିଛି ମାଳ ଯାଉଛି ସାଆନ୍ତଙ୍କ ପାଇଁ, ଗୋଟେ ବାଟମଙ୍ଗଳାଙ୍କ ପାଇଁ ଯାଉଛି, ଆଉ ଭିତରେ କମଳାଙ୍କ ପାଇଁ, ବିମଳାଙ୍କ ପାଇଁ, ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ, ନୃସିଂହଙ୍କ ପାଇଁ, ଭିତର ନାରାୟଣଙ୍କ ପାଇଁ କିଛି ମାଳ ଯାଉଛି, ସୂତା ମାଳ, ଯଦ୍ୱାରା କି ସାଆନ୍ତେ ପିନ୍ଧୁଛନ୍ତି ଏବଂ ସେ ସେବାୟତମାନେ କହିବାରୁ ଆମେ ତାହା ନେଉଛୁ। ଏସବୁ ଜିନିଷ ଗୁରୁଜୀଙ୍କ କୃପାରେ ହେଉଛି ବାପା, ଯାହା କିଛି ହେଉଛି। ତେଣୁ ଆମେ ଟିକେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶାରେ ଯାହା ଦକ୍ଷିଣା ମିଳେ ଆଉ ଯାହା ଭକ୍ତମାନେ ଦେଉଛନ୍ତି, ଆଉ କେହି କେମିତି ଭାଇ କି ବାବା ସେମାନେ କିଛି କିଛି ଦେଉଛନ୍ତି, ଏ ସେବା ଚାଲିଛି। ଏ ସେବା ଦ୍ୱାରା ଅନେକ ଅନେକ କଥା ତ ଅଛି ବାପା, ଅନୁଭୂତି କଥା, ସବୁ କଥା ତ କହିହେବନି। ଏକ ଦିନକର ଜଣେ ମଧୁସୂଦନ ଭିତରଛୁ ମହାପାତ୍ର ମୋତେ ଦେଖାହେଲେ, କହିଲେ ଆଉ ତୁଳସୀ ବାବା, ବହୁତ ଘାତ ପ୍ରତିଘାତ ଆସିବ, ତୁମେ କେବେ ପଛେଇବନି ଆଉ ମହାପ୍ରଭୁଙ୍କ ସେବା କରିବ, ମହାପ୍ରଭୁ ସବୁ ତୁମକୁ ଯୋଗେଇ ଦେବେ। ଏ ସ୍କୁଟରରେ କ'ଣ ଆସୁଛ, କାରରେ ଆସିବ, କେବେ ପଛଘୁଞ୍ଚା ଦେବନି, ଆଗକୁ ମାଡ଼ି ଚାଲିବ। ତେଣୁ ଆମେ ନିରାଶ୍ରମ ଜଗଦୀଶ ରକ୍ଷମ ସାଆନ୍ତଙ୍କ ପାଖରେ ହାତଟାକୁ ଏମିତି ଟେକି ଦେଇଛୁ, ଯଦ୍ୱାରା କି ସାଆନ୍ତ ଏ ସମସ୍ତ କଥା ସୁଚାରୁ ରୂପେ ପରିଚାଳନା କରି ଦୀର୍ଘ ଦିନ ହେଲାଣି, ଦୀର୍ଘ ସମୟ ହେଲାଣି ଏ ସେବା ଚାଲିଛି। ଆଉ ଅନୁଭୂତି, ଦିନେ ସେ ଦେଉଳ ଭିତରେ ଜଣେ ବାବୁ ଦେଖିଲେ ମୋତେ, ହଠାତ୍ ଆସିଲେ। ମୋର ମନ ଥାଏ ଶାଳଗ୍ରାମ ସେବା କରିବା ପାଇଁ, ଶାଳଗ୍ରାମଟିଏ ଦେଲେ। ସେ ଶାଳଗ୍ରାମଟି ଏବେ ଗାଢ଼କଣ ଗଡ଼ ମହାବୀର ପୀଠରେ ପୂଜା ପାଉଛନ୍ତି। ଆଉ ଜଣେ ବାବୁ ଜଣେ ଥରେ ଦେଖାହେଲେ, କହିଲେ ଆଉ ତୁଳସୀ ବାବା, ଲକ୍ଷ୍ମୀଙ୍କ ପଛପଟେ କ'ଣ ଜାଣିଛ ନା? ମୁଁ ତ ଏତେ ଜ୍ଞାନ ନଥିଲା। ଯମ ଅଛନ୍ତି। ମୋତେ ସେଠି ମୁଣ୍ଡିଆ ମାରିଲେ। ମୁଁ ମୁଣ୍ଡିଆ ମାରି, ପିତ୍ତଳ ମାନେ ତମ୍ବା କଲର ବୟସ୍କ ଲୋକ ଜଣେ, ମୁଣ୍ଡିଆ ମାରିକିରି ମୁଁ ଉଠିଲା ବେଳକୁ ତାଙ୍କୁ ଆଉ ମୁଁ ଦର୍ଶନ ପାଇଲିନି। ସେ ଦିନ ମାନେ ବହୁତ ଖୋଜିଛି, ଆଉ ତାଙ୍କ ଦର୍ଶନ ମିଳିଲାନି। ମୁଁ କହିଲି ହଉ, ସାଆନ୍ତେ ବୋଧେ ଏମିତି ରୂପରେ ଆସିକିରି ଆଉ ମୋତେ ହାତ ମାରି ଦେଖେଇ ଦେଇ ଗଲେ। ଆଉ ସେବେଠାରୁ ମୁଁ ଗଲେ ଦର୍ଶନ କରେ ମାଆଙ୍କୁ, ଦେଇସାରିବା ପରେ ଯମକୁ ବି ମଧ୍ୟ ଦର୍ଶନ କରେ। ଆଉ କିଛି ଦିନ ପରେ ଜଣେ ସେବାୟତ ବି ମୋତେ ଗୋଟେ ଜଗନ୍ନାଥ ପତିତପାବନ ମୂର୍ତ୍ତିଟିଏ ଦେଲେ, ସେ ମୂର୍ତ୍ତି ବି ଏଠି ସେବା ପାଉଛନ୍ତି। ଅଲୌକିକ କଥା। ଆଉ ଏଇ ଯେଉଁ ସେବା ହେଉଛି, ଯାହା କିଛି ଖର୍ଚ୍ଚ ବାର୍ଚ୍ଚ ହେଉଛି, ଏ ସମସ୍ତ କଥାର ଅଧିକାରୀ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ଆମେ ଖାଲି ନିମିତ୍ତ ମାତ୍ର। ଅତୁଳିତ ବଲଧାମଂ ହେମ ଶୈଲାବଦୟಂ ଧନୁଜବନ କୁଶାନୁଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶମ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ସଙ୍କଟମୋଚନ ମହାପ୍ରଭୁଙ୍କର ଦୟାରୁ ମୁଁ ଆଗରୁ ପିଲାଦିନେ କୁସ୍ତି କରିବା ବେଳୁ ପିଲାଦିନୁ ହନୁମାନଙ୍କୁ ପୂଜା କରେ। ତେଣୁ ଯାହା ଏ ହନୁମାନଜୀ ମହାରାଜ ମୋତେ ଗୁରୁ ଦେଇଛନ୍ତି ଏବଂ ଯାହା କିଛି ଆଜି ଯୋଗେଇ ଦେଉଛନ୍ତି, ତାହା ହନୁମାନଜୀଙ୍କର କୃପାରେ ଏ କଥା ହେଉଛି। ଯାହା ହେବ ବି ମଧ୍ୟ ତାଙ୍କ ଦୟାରେ ହେବ। ସେ ନ ଚାହିଁଲେ କୌଣସି ଘାସପତ୍ର ବି ହଲେ ନା। ତେଣୁ ଗୁରୁଜୀଙ୍କର କୃପା ଆଉ କାକା ଗୁରୁମାନଙ୍କର, ଆମର ନାଗାହରି ମହାରାଜ ବି ମଧ୍ୟ ଆଶୀର୍ବାଦ କରିଛନ୍ତି ଆମକୁ, ଆମର ବିଶ୍ୱମ୍ବର ଦାସ ମହାରାଜ ଏବଂ ଅନେକ ଅନେକ ସାଧୁସନ୍ଥମାନଙ୍କର, ପଞ୍ଜାଇ ମଠ ମହନ୍ତ ରଘୁବୀର ଦାସ ମହାରାଜ ଏବଂ ଆମର ଦୟାରାମ ଦାସ ମହାରାଜ, ଜାନକୀରାମ ମହାରାଜ ଦାସ ମହାରାଜ, ବାଳକରାମ ଦାସ ମହାରାଜ ଆଉ ଅନେକ ଅନେକ ସାଧୁସନ୍ଥମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। ବେଶୀ ଶ୍ରଦ୍ଧା ଆଉ ଆମର ପୁରୀର ଯେଉଁ ପ୍ରଶାସକମାନଙ୍କର ସ୍ନେହ ସହାନୁଭୂତି, ଯେଉଁ ଗାଡ଼ିଟି ଯାଉଛି ସେମାନେ ପରମିସନ୍ ଦେଇଛନ୍ତି ଏବଂ ଶୃଙ୍ଖଳିତ ଭାବେ ଛାଡ଼ି ଦେଉଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଦେଉଳରୁ ଆମକୁ କିଛି କାର୍ଡ଼ ସେମିତି କିଛି ମିଳିନି ଯେ ଏ ସେବା ପାଇଁକା। ଆମେ ସ୍ୱତଃପ୍ରବୃତ୍ତ ଭାବରେ ଏ ସେବା ଭକ୍ତ ଶିରୋମଣି ଦାସଙ୍କର ଥିଲା, କୌଣସି କ'ଣ କୃପା ହେଇଛି ତାହା ଆମେ କହିପାରିବୁନୁ, ଆମକୁ ସେଇଟା ପ୍ରାପ୍ତ ହେଇଛି। ନିତ୍ୟ ନୈମିତିକ 365 ଦିନ ସେବା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦୋଳବେଦୀରେ ବସି ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ କରନ୍ତି, 108 ଗରା ପାଣିରେ ସ୍ନାନ ପରେ ତାଙ୍କୁ ସେ ମାନବୀୟ ଲୀଳା କରନ୍ତି, ତାଙ୍କୁ ଜ୍ୱର ହେଇଯାଏ। ଏ ଜ୍ୱର ହେବା ପରେ ଆମେ ଅଲାରନାଥଙ୍କ ପାଖକୁ 15 ଦିନ ତୁଳସୀ ମାଳ ନେଉ, ଯେହେତୁ ଜଗନ୍ନାଥ ତୁଳସୀ ପିନ୍ଧନ୍ତିନି, କିନ୍ତୁ ସମସ୍ତ ଧଳା ଫୁଲ ଆଉ ଫଳ ଜଗନ୍ନାଥ ମନ୍ଦିରରେ ଦେଇ ଅବଶିଷ୍ଟ ଜିନିଷ ମାଳ କରି ସାଆନ୍ତଙ୍କୁ ଦେଉ। ଯେହେତୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିକିରି ଦର୍ଶନ କରି ସେକେଣ୍ଡ ଦିନ ଦର୍ଶନ ନ ପାଇଲେ, ବିକଳ ହେଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା, ଆରେ ମୁଁ ଆଲବରନାଥ ରୂପରେ ବ୍ରହ୍ମଗିରି ବ୍ରହ୍ମପୀଠରେ ପୂଜା ପାଉଛି, ଯା ସେଇଠି ଦର୍ଶନ କରିବୁ। ସେ ଦର୍ଶନ କରି ଯେତେବେଳେ ଦଣ୍ଡ ପ୍ରଣାମ ହୋଇଛନ୍ତି, ଏବେ ବି ମଧ୍ୟ ସେ ପଥର ଅଛି, ସେ ପଥରରେ ଚୈତନ୍ୟ ମହାପ୍ରଭୁଙ୍କର ସବୁ ଚିହ୍ନ ବି ମଧ୍ୟ ରହିଛି। ତେଣୁ ଆମେ ମଧ୍ୟ ସେ 15 ଦିନଟା ମହାପ୍ରଭୁଙ୍କ ପାଇଁ ଯାଉ। ଆଉ ରୁକ୍ମିଣୀ ବିବାହ ଏବଂ ଦେବସ୍ନାନ ପୂର୍ଣ୍ଣମୀରେ 3ଟା ଜାଗାକୁ ସେବା ଯାଏ। ଗୋଟେ କଣ୍ଟିଲୋ ନୀଳମାଧବ ଆଦିପୀଠ, ଏମିତି ଅନେକ ଦିନ ପ୍ରଥମ ସେବା କରିବା ଭିତରେ ଆମକୁ ଦିନେ ସ୍ୱପ୍ନାଦେଶ ହେଲା, ଆଉ ମାଧବ ଆସିକିରି କହୁଛନ୍ତି, ଆଉ ବାବାଜୀ ସବୁବେଳେ ଜଗନ୍ନାଥଙ୍କ ପାଇଁ ନେଇକି ଯିବୁ, ଆଉ ମୋ ମୂଳ ପୀଠକୁ ଟିକେ ଆଣିବୁନୁ। ସେବେଠୁ ଆମେ ନୀଳମାଧବ ପୀଠକୁ ମଧ୍ୟ ଯାଉ। ଓଡ଼ଗାଁ ରଘୁନାଥ ଯେହେତୁ ଆମର ଇଷ୍ଟ ରଘୁନାଥ, ତେଣୁ ଆମେ ରଘୁନାଥଙ୍କ ପାଇଁ ମଧ୍ୟ କାର୍ତ୍ତିକ ମାସ ବିଭିନ୍ନ ପ୍ରକାର ସମୟରେ ନେଇକିରି ଯାଉ, ପୁଣ୍ୟ ପର୍ବ ଭଲ ଭଲ ଦିନମାନଙ୍କରେ ନେଇକି ଯାଉ। ରୁକ୍ମିଣୀ ବିବାହରେ କଣ୍ଟ ନୀଳମାଧବ ସେବକମାନେ କହିବାରୁ ସେଠି କିଛି ମାଳ ଫୁଲ ନେଇକିରି ଯାଉଛୁ। ଦେବସ୍ନାନ ପୂର୍ଣ୍ଣମୀ ଦିନ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ତୁଳସୀ ଦେଇସାରିବା ପରେ ଆମେ ଯାଉ ନୀଳମାଧବ ପୀଠକୁ, ଆଦି ପୀଠକୁ। ସେଠୁ ପୁଣି ଯାଉ ଅଚ୍ୟୁତାନନ୍ଦ ପୀଠ ନେମାଳକୁ, ମାଳ ପିନ୍ଧେଇ ଜଗତ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ସମସ୍ତ କଥା ସାରି ପୁଣି ବାହୁଡ଼ି ଆସୁ ଗାଢ଼କଣ ଅଭିରାମ ପଣ୍ଡାଙ୍କ ପାଖକୁ। ଆଉ ଏଇ ସମସ୍ତ ସେବାର ଆଦାନ ପ୍ରଦାନ ଆଜି ପର୍ଯ୍ୟନ୍ତ ସମସ୍ତ କଥାରେ ସାହାଯ୍ୟ କରି ଆସୁଛନ୍ତି ଆମକୁ ଅଭିରାମ ପଣ୍ଡା। ବହୁତ ସ୍ନେହ ସହାନୁଭୂତି ଦେଉଛନ୍ତି ଏବଂ ଆମର ଲୁଗାପଟା ସଫା କରିବା ଠାରୁ ଖାଇବା ପିଇବା ସମସ୍ତ ଦାୟିତ୍ୱ ସେ ନେଇ ଆମକୁ ସବୁ କଥା କରୁଛନ୍ତି। ଏବେ କିଛି ଏଇ ସେବା ଦ୍ୱାରା ସେବକ ସୋସାଇଟି, ଆମେ ପୁରୀରେ ଯେହେତୁ ଜନ୍ମସ୍ଥାନ ଏବଂ ପୁରୀରେ ସମସ୍ତେ ଚିହ୍ନା ଜଣା, ଆଉ ତାପରେ ଆମକୁ ସେମାନେ ସେବାୟତମାନେ ବହୁତ ଶ୍ରଦ୍ଧା କରୁଛନ୍ତି, ସ୍ନେହ ଦେଉଛନ୍ତି, ଖାଦ୍ୟ ବି ଦେଉଛନ୍ତି, ପଇସା ନେଉନାହାନ୍ତି। ଆଗରୁ ବହୁତ କଷ୍ଟ ହେଉଥିଲା ପ୍ରଥମେ ପ୍ରଥମେ, ଏବେ ଆଉ ସେ କଷ୍ଟ ସେମିତି କିଛି ନାହିଁ। ସାଆନ୍ତଙ୍କ ଦୟାରୁ ସୁନ୍ଦର ଭାବରେ ସେବା ହେଉଛି, ଏହା ବି ହେବ। ଏ ଅନେକ ଦିନ ହେଲାଣି, 10-15 ବର୍ଷ ହେଲାଣି ଆମର ପପିନା ମହାଶୟର ସହିତ ସମ୍ପର୍କ ଥିଲା, ସେ ଯୋଗାଯୋଗ କରିକିରି ଆମକୁ ବ୍ୟବସ୍ଥା କରିଛନ୍ତି। ଦ୍ୱିତୀୟ ଦିନ, ପ୍ରଥମ ଦିନ ରଥଯାତ୍ରାରେ ସାଆନ୍ତଙ୍କର ଚୂଳ, ଦାସିଆଙ୍କର ତୁଳସୀ ଚୂଳ ଦେବା ପରେ ସେକେଣ୍ଡ ଦିନ ସେବା ଯାଉଛି କେନ୍ଦ୍ରାପଡ଼ା ବଳଦେବଜୀଉ। ବଳଦେବଜୀଉରେ ରଥରେ ଚଢ଼ି ସେବକମାନଙ୍କୁ ସମସ୍ତ ଫୁଲ ଆଉ ମାଳ ଦୟଣା ଦେବା ପରେ ସେମାନେ ସଜେଇକିରି ତାପରେ ରଥ ଭିଡ଼ା ହୁଏ। ଏମିତି ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କ ଦୟାରେ ଏ ସେବା ଚାଲିଛି। ଆମେ ଯେହେତୁ ବାପା ମାଆଙ୍କୁ ଛାଡ଼ି ଖାଲି ଯେ ତିଳକ କରିଦେଲେ ଜଣେ ସାଧୁ ହେଇଯାଏନି। ଏ ଜଗତ ଭଗତମାନେ ଆମକୁ କେତେ ବିଶ୍ୱାସ କରୁଛନ୍ତି, କେତେ ଶ୍ରଦ୍ଧା ଦେଉଛନ୍ତି। ତେଣୁ ଯେଉଁମାନେ ଆସ୍ଥାନଧାରୀ ପ୍ରକୃତ ବାବାଜୀ, ସେ କେବେ କୁକର୍ମରେ ଲିପ୍ତ ରୁହନ୍ତି ନାହିଁ ଏବଂ ବିଭୁ କୃପାରେ ସେମାନେ ଚାଲନ୍ତି। ଯେହେତୁ ଆମର ଆସ୍ଥାନ ଅଛି, ଆମର ଲଜ୍ଜା ଅଛି, ଆମର ଭୟ ବି ଅଛି, ତେଣୁ ଭଗବାନଙ୍କର ମହା ଅପାର କୃପାରୁ, ଗୁରୁଜୀଙ୍କ କୃପାରୁ ଏସବୁ କଥା ହେଉଛି। ପ୍ରଥମେ ଆମ ବାବା ବୋଉଙ୍କର ଅଶେଷ କୃପା, ଜେଜେବାପା ଜେଜେମାଙ୍କର ଏବଂ ସମସ୍ତ ଗୁରୁଜନମାନଙ୍କର, ଲଘୁଜନମାନଙ୍କର ସ୍ନେହରେ ଏ କଥା ଚାଲିଛି। ଜୟ ଜଗନ୍ନାଥ, ଜୟ ବଦ୍ରିନାଥ, ଜୟ ରାମନାଥ, ଜୟ ଦ୍ୱାରିକାନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ବିଶ୍ୱର କଲ୍ୟାଣମ। ହରି ଓମ୍ ତତ୍ସତ୍।